JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପ୍ରଥମ ଥର ପାଇଁ ଆମେରିକା ଇତିହାସରେ ଦୁଇ ଜଣ ମହିଳା ଦେଶର ସାଂସଦ ବା କଂଗ୍ରେସକୁ ନିର୍ବାଚିତ ହୋଇଛନ୍ତି। ଜଣେ ସୋମାଲିଆର ଶରଣାର୍ଥୀ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ପାଲେଷ୍ଟାଇନରେ ଜନ୍ମିତ ମହିଳା। ଉଭୟ ଡେମୋକ୍ରାଟ୍ସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ସୋମାଲିଆ ଶରଣାର୍ଥୀଙ୍କ ନାଁ ଇଲହାନ ଓମର ହୋଇଥିବା ବେଳେ ପାଲେଷ୍ଟିନୀୟ ମହିଳାଙ୍କ ନାଁ ରସିଦା ତଲିବ। ଗୋଟିଏ ପଟେ ଟ୍ରମ୍ପ ପ୍ରଶାସନ ଶରଣାର୍ଥୀ ଓ ମୁସଲିମଙ୍କ ବିରୋଧରେ ଯୋଜନା ପରେ ଯୋଜନା କରୁଥିବା ବେଳେ ତାଙ୍କ ବିରୋଧୀ ଦଳରୁ ଏଭଳି ଦୁଇ ଜଣ ମୁସଲିମ ମହିଳା ନିର୍ବାଚିତ ହେବା ଏବେ ଆମେରିକା ରାଜନୀତିରେ ନୂଆ ମୋଡ଼ ଆଣିବ। ଇଲହାନ ଡେମୋକ୍ରାଟ୍ସଙ୍କ ଗଡ଼ କୁହାଯାଉଥିବା ମିନିଆପଲିସରୁ ବିଜୟୀ ହୋଇଥିବା ବେଳେ ରସିଦା ଡେଟ୍ରଏଟ୍ରୁ ଡିୟରବର୍ନ ପର୍ଯ୍ୟନ୍ତ ଲମ୍ବିଥିବା କଂଗ୍ରେସିଆଲ ଡିଷ୍ଟ୍ରିକ୍ଟରୁ ନିର୍ବାଚିତ ହୋଇଛନ୍ତି। Bureau report, JSB TV.